ନମସ୍କାର, ମୁଁ ଜସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ଭେଣ୍ଡି ଖଟା। ଚାଲନ୍ତୁ ତେବେ ଦେଖିନେବା। ଏଠି ମୁଁ 200 ଗ୍ରାମ ଭେଣ୍ଡିକୁ ଧୋଇ ଏହିପରି ଭାବରେ କାଟି ନେଇଛି। 1 ଚାମଚ ସୋରିଷକୁ ବତୁରେଇ ନେଇଛି। 1 ଚାମଚ ଫୁଟଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 4-5 କୋଲା ରସୁଣ ନେଇଛି ଏବଂ 2ଟି ଆମ୍ବୁଲ ନେଇଛି। ଏବେ ଚାଲନ୍ତୁ ପେଷ୍ଟ କରିନେବା ଆମେ ସୋରିଷକୁ। ଏଠି ମୁଁ ରସୁଣ ଦେଇ ପେଷ୍ଟ କରିନେଉଛି। ଦେଖନ୍ତୁ, ଏପରି ଭାବରେ ମୁଁ ପେଷ୍ଟ କରିନେଲି। ଏବେ କରେଇକୁ ଗରମ କରି ଏଠି ସୋରିଷ ତେଲ ଦେବା ଆଉ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଭେଣ୍ଡିରେ ଅଳ୍ପ ହଳଦୀ ପକାଇଦେଲି, ଲୁଣ ଆମେ ପଛରେ ଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଭେଣ୍ଡିଟି ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଭେଣ୍ଡି ଆମର ହୋଇଗଲାଣି। ଏବେ ତାକୁ ଭଲ ଭାବରେ ଭାଜି ନେବା, ଯେପରି ତାର ଲାଳ ଅଂଶ ମରିଯାଏ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା, ଯେପରି ସିଝିଯାଏ। ଆଉ ଆମକୁ ସିଝେଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଭେଣ୍ଡି ଭଜା ଆମର ହୋଇଗଲାଣି। ଏହିପରି ଭେଣ୍ଡି ଭଜା ହୋଇଗଲେ ଆମେ ସୋରିଷକୁ ଢାଳି ନେବା। ଗ୍ୟାସକୁ ଲୋ କରିଦେବା ଆଉ ସୋରିଷକୁ ଆମେ ଢାଳିଦେବା। ଯେତିକି ଅନୁସାରେ ଆମକୁ ପାଣି ଦରକାର ସେତିକି ପାଣି ଦେଇଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ସୋରିଷ ପିତା ଲାଗିବ। ଏଇଠି ଆମେ ହଳଦୀ ଅଳ୍ପ ଏବଂ ଲୁଣକୁ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମ୍ବୁଲ ମଧ୍ୟ ପକାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଯେପରି ଫୁଟିଯାଏ, ନହେଲେ ସୋରିଷଟି ପିତା ଲାଗିବ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଗୋଟିଏ ପାତ୍ରରେ ଅଜାଡ଼ି ନେବା। ତାପରେ ମୁଁ ତେଲ ଗରମ କରି ଫୁଟଣ ଶୁଖିଲା ଲଙ୍କାରେ ଛୁଙ୍କ ଦେଇଦେଲି। ଏଥର ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଖଟା। ଏହା ଗରମ ଭାତ ଖାଇବା ସହିତ ବହୁତ ଭଲ ଲାଗିଥାଏ। ଭିଡ଼ିଓ ପୁରା ଦେଖି